ସୋ ଏଇ ଜାଗାରେ ସାର୍ ଆମେ ମଡର୍ନ ମାର୍କେଟଟା ସାର୍ କରିବୁ ଏଠି ବୋଲି ରଖିଛୁ। ସୋ that ଇଏ ମାର୍କେଟ ବାଲା ଏଇଟା ଡିମୋଲିଶ ହେଇକିରି ପୁରା ତାଙ୍କର ମଡର୍ନ ଫିସ୍ ମାର୍କେଟ ସାର୍ କରିଦେଲେ। ଆଡିକ୍ୱେଟ୍ ସାର୍ ସ୍ପେସ୍ ଅଛି। ଟୁରିଜିମଟା ସାର୍
ତାହେଲେ ଏଟା ଦୂରରେ ହେଇଯିବ।
ଅସୁବିଧା କିଛି
ଆଙ୍କୁ ଭଲ Police station also looks model and gels into this space for future. ହେଲେ ବି ଫାଉଣ୍ଡେସନ ତୁମେ ଇଏ ଫାଉଣ୍ଡେସନ ସବୁବେଳେ ଏକ୍ସଟ୍ରା ଦୁଇଟା ଫ୍ଲୋର।
ଏକ୍ସଟ୍ରା ଦିଟା
ନହେଲେ ଆଉ କିଛି ନାହିଁ। ଆମର ବିଲ୍ଡିଂ ତ ଏମିତି ସେ ବସେଇ ରଖିଥିଲେ ବି ସଫିସିଏଣ୍ଟ, କିନ୍ତୁ ଆମକୁ ଦରକାର ଟିକେ ଗାଡ଼ି।
କାରଣ ଅସୁବିଧା ହେଉଛି ଟୁରିଜିମ୍ ଏରିଆ
ଏଠି ଆଉ ମାଛ
ଦେଖନ୍ତୁ, କେବଳ ତାଳଦଣ୍ଡା ତ ଆମେ ଦେଖୁଛୁ। ତାଳଦଣ୍ଡା ପାଇଁ ମୁଁ ପ୍ରିନ୍ସିପାଲି ଆସିଥିଲି। ଆମର ଏଠି ଗୋଟେ ଓପିଟିସିଏଲ୍ର ଗୋଟେ ଗ୍ରିଡ୍ ହେବ, ତାପରେ ଟିପିସିଓଡିଏଲ୍ର ଗୋଟେ ଗ୍ରିଡ୍ ହେବ ଏବଂ ତାପରେ ଆମର ଯେଉଁ ଉଠା ଯେଉଁମାନଙ୍କର ଦୋକାନ ଉଠା ହେଇଛି, ସେମାନଙ୍କୁ ରିହାବିଲିଟେସନ୍ କରିବା ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯିବ। ସେଇ ମାର୍କେଟ, ଏଇ ତିନିଟା ଜିନିଷକୁ ଆମେ କେମିତି ଆକୋମୋଡେଟ୍ କରିବା, ସୋ that ଆମେ ବେଶୀ ସ୍ପେସ୍ ଟିକେ ପାଇବା ବେଶୀ ଲୋକଙ୍କୁ ଥଇଥାନ କରିବା ପାଇଁ, ସେଇଟା ହେଉଛି ପ୍ରାଇମେରୀ ଉଦ୍ଦେଶ୍ୟ ଥିଲା। ଏବଂ ଆଜି ଆମେ ନିଷ୍ପତ୍ତି କଲୁ ଯେ ଓପିଟିସିଏଲ୍କୁ ଯେଉଁ ଜମି ଦିଆହେଇଛି ପାଖାପାଖି 1.77 ଏକର, ଆଉ ତାପରେ କିଛି ଦୂର ପରେ ଗୋଟେ ଟିପିସିଓଡିଏଲ୍କୁ ଦିଆହେଇଥିଲା ଗୋଟେ 33/11 ସବଷ୍ଟେସନ୍ କରିବା ପାଇଁ। ଆମେ ବର୍ତ୍ତମାନ ଟେକ୍ନୋଲୋଜି ଅଛି ଏବଂ ଓଡ଼ିଶାରେ ଆମେ ଅଲରେଡ଼ି କରିଛୁ। ଆପଣଙ୍କ କଟକ ସିଡ଼ିଏରେ ବି ଗୋଟେ କଣ୍ଟେନରାଇଜ୍ ସବଷ୍ଟେସନ୍ ଅଲରେଡ଼ି ଅଛି, 7-8 ବର୍ଷ ହେଲାଣି କାମ କରୁଛି। ତେଣୁ ମୁଁ ସେଇଟାକୁ ସଜେସନ୍ ଦେଇଥିଲି ଯେ ଆମେ କାହିଁକି ଏଠି ଗୋଟେ ଅଲଗା ବଡ଼ ଜାଗା ନେଇକି 33/11 KV substation କରିବା, ଆମେ ଗୋଟେ କଣ୍ଟେନରାଇଜ୍ ସବଷ୍ଟେସନ୍ କରିବା, ମଡ଼ର୍ଣ୍ଣ ଟେକ୍ନୋଲୋଜି ସବଷ୍ଟେସନ୍ କରିବା, ଯେଉଁଠି 4000 ସ୍କୋୟାର ଫିଟ୍ ଭିତରେ ଗୋଟେ ସବଷ୍ଟେସନ୍ ପଳାଇ ଆସିପାରିବ, 33/11 KV substation। ତେଣୁ ସେଇ ଟେକ୍ନୋଲୋଜିଟାକୁ କରିକି ଆମେ ଯେଉଁ ଓପିଟିସିଏଲ୍ ଯେଉଁ 1.77 ଏକର ଅଛି, ତାରି ଭିତରେ ମଧ୍ୟ ତାକୁ ଆକୋମୋଡେଟ୍ କରିଦେବୁ, ଯାହାଫଳରେ ଆମକୁ ଟିକେ ଅଧିକ ଜାଗା ମିଳିଯିବ। ଏକ। ଦ୍ୱିତୀୟରେ ହେଉଛି ଦୁଇ ପଟେ ଦୁଇଟା ଗ୍ରିଡ୍ ସବଷ୍ଟେସନ୍ ରହିବ, ମଝିରେ ମାର୍କେଟ କମ୍ପ୍ଲେକ୍ସଟା କାହିଁକି ରହିବ? ଆମେ ଯଦି ଦୁଇଟା ଜାଗା ଗ୍ରିଡ୍ ସବଷ୍ଟେସନ୍ ଗୋଟେ ଜାଗାରେ କରିଦେବା ଆଉ ନୂଆ ଟେକ୍ନୋଲୋଜି ୟୁଜ୍ କରିବା 33/11 ପାଇଁ, ତାହେଲେ ଆମକୁ ବେଶୀ ଜାଗା ମିଳିବ। ଗୋଟେ ସାଇଡ଼୍ରେ ଗ୍ରିଡ୍ ରହିଲା, ଗୋଟେ ସାଇଡ଼୍ରେ ମାର୍କେଟ ହେଇପାରିବ। ତେଣୁ ସେଇ ନିଷ୍ପତ୍ତିଟା ଆଜି ଆମେ ନେଲୁ। That is the main thing. ତାପରେ as part of this thing ଆମେ ତାଳଦଣ୍ଡାରେ ଦେଖୁଛୁ ପୋଲିସ ଷ୍ଟେସନ୍ ବି ସିଫ୍ଟିଂର ଆବଶ୍ୟକତା ଅଛି। ମାଛ ମାର୍କେଟକୁ କେଉଁଠି କଲେ ତାଙ୍କର ବିଜନେସ୍ ଠିକ୍ ହେବ, ସହରର ସ୍ୱଚ୍ଛତା ଅଧିକ ଭଲ ରହିବ ଏବଂ ସହରଟା ସୁନ୍ଦର ଦିଶିବ। ତେଣୁ ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଟିକେ ଦେଖୁଛୁ କେଉଁଠି କେଉଁଟା ଲୋକେଟ୍ କଲେ କଟକ ସହରର ସୌନ୍ଦର୍ଯ୍ୟକରଣ ସହିତ କଟକ ସହରର ଯେଉଁ ଆବଶ୍ୟକତା ଅଛି, ସେ ଦୁଇଟା ହେଇପାରିବ। That is purpose.
ଟେଣ୍ଟେଟିଭଲି କେବେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ଏମିତି କିଛି ହେଲା?
ନାଇଁ, ତାର ତ ଆମେ ଫର୍ଦର ଡିସ୍କସନ୍ କରିବୁ। ଆଜି ଆଗେ ଦେଖୁଛୁ, ବଟ୍ କାମ ତ ବର୍ତ୍ତମାନ ଆପଣ ଦେଖୁଥିବେ ଏସ୍ସିବିର କାମ ଚାଲିଛି ଜୋରରେ, ପ୍ଲସ୍ ତାଳଦଣ୍ଡା ବି ଯେତିକି କାମ ହେଇଛି, ୟା ପରେ ଆଉ ମଧ୍ୟ 1.8 କିଲୋମିଟର ଆମେ ମଧ୍ୟ ଆଗକୁ ନେବୁ। ଆଉ ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, କଟକର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଆବଶ୍ୟକତା ପଡ଼ିବ। କେବଳ ସୌନ୍ଦର୍ଯ୍ୟକରଣ ଆମର ଅବଜେକ୍ଟିଭ ନୁହେଁ, that is a by product, automatically ହେବ। କିନ୍ତୁ ମେନ୍ ହେଉଛି କଟକ ସହରରେ ଆପଣମାନେ ଦେଖିଥିବେ, ଆମର ଗୋଟିଏ ଥିଲା ଡ୍ରେନ୍ ପାଣିର, ଆଉ ଗୋଟିଏ ଥିଲା କଟକ ସହରରେ ରାସ୍ତା ଆମକୁ ସଫିସିଏଣ୍ଟ ମିଳୁନଥିଲା। ତେଣୁ ଏଇ ତାଳଦଣ୍ଡାର ଯେଉଁ ରିନୋଭେସନ୍, ନବୀକରଣ କାର୍ଯ୍ୟରେ ଆଟଲିଷ୍ଟ ଆମେ ଗୋଟେ ଭଲ ରାସ୍ତା ପାଉଛେ। ତାପରେ ଆପଣ ଜାଣିଥିବେ ଆମର ମେନ୍ ନାଳଟା, ତାକୁ ମଧ୍ୟ ଆମେ ଅଣ୍ଡରଗ୍ରାଉଣ୍ଡ କରୁଛେ।
ତେଣୁ ଏହା ହେଲା ଫଳରେ କଟକ ସହରର ଯେଉଁ ବ୍ରିଦିଂ ସ୍ପେସ୍ ଆମକୁ ମିଳୁନଥିଲା, ଯାହା ହଉ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ପରିକଳ୍ପନା ଅଛି, ସେ ଅନୁସାରେ କଟକର ଗୋଟେ ଇଣ୍ଟରନାଲ୍ ରୋଡ଼ ଆମର କିଛି ଭଲ ମିଳିବ ଏବଂ ଆଜ୍ ପାର୍ଟ ଅଫ୍ this ଆମର ଫଙ୍କସନାଲିଟି ବଢ଼ିଯିବ ଏବଂ ବ୍ୟୁଟିଫୁଲ୍ କଟକ ସହର ବି ସୁନ୍ଦର ଦିଶିବ। ସୋ ତାକୁ ଆମେ ରେଗୁଲାରଲି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସ୍ତରରେ ଏବଂ ମୋ ସ୍ତରରେ ତଥା ବିଭାଗ ସ୍ତରରେ ତାକୁ ମନିଟରିଂ କରୁଛୁ। ସୋ will try to ଟିକେ କେଉଁଠି ଛୋଟିଆ ମୋଟିଆ ସ୍ଲିପେଜ୍ ହେବ, but will by and large ଆମେ ତାକୁ ମାନେ ୱିଦିନ୍ the target deadline ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ।